ଆଜି ଦୀପାବଳିର ମାହୋଲ ଜମିଛି ବରମୁଣ୍ଡା ପଡ଼ିଆରେ। ବହୁତ ପ୍ରକାର ଏଠି ବାଣ ଦୋକାନ ଅଛି। ବାଣ ଦୋକାନରେ ବହୁତ ଲୋକ ଆସି ଆଜି ବାଣ କିଣୁଛନ୍ତି। ଆଜି ଦୀପାବଳି ବନେଇବେ, କିଭଳି ବନେଇବେ, ଆଉ ସେ ଲୋକ ଆସିଛନ୍ତି, ବାଣ ବି କିଣୁଛନ୍ତି। ତାକୁ ପଚାରି ବୁଝିବା କ'ଣ ବାଣ।
ବର୍ଷକୁ ଥରେ ଆସୁଛି ଦିୱାଲି, ତ ସେଇଦିନ ହିଁ ଆମେ ଦିୱାଲି ସେଲିବ୍ରେଟ୍ କରିବୁ। ତ ଛୋଟ ପିଲା ସବୁ ବାଣ ଫୁଟେଇବେ, ତ ସେଇ ବାଣ ଆସିଛୁ, ନେବାକୁ ଆସିଛୁ ବାଣ। ରାତିରେ ସେ ଦୀପ ଜଳେଇକି ବାଣ ଫୁଟେଇବୁ ଆମେ। ଆଉ
ଆପଣ ଯୋଉ ଛୋଟ ପିଲାଙ୍କଠୁ ବାଣ ଦୂରରେ ରଖିବେ ନା ତାଙ୍କୁ?
ନାଇଁ, ତାଙ୍କଠୁ ଦୂରରେ ରଖିବୁ। ଛୋଟ ଛୋଟ ଯୋଉ ସାଉଣ୍ଡଲେସ୍ ବାଣ, ଏସବୁ କରିବା, ବେଶୀ ପଲ୍ୟୁସନ ହବନି, ସେସବୁ ବାଣ ଆମେ ୟୁଜ୍ କରିବୁ।
ଆଉ ଦୀପ ବି ଜଳେଇବେ?
ହଁ, ଦୀପ ବି ଜଳେଇବୁ।
କେତେ ଏନ୍ଜୟ କରିବେ ଆପଣ ବର୍ଷକୁ ଥରେ?
ଥରେ ଆସୁଛି ଦିୱାଲି, ତ ସେଇଟା ଏନ୍ଜୟ କରିବାକୁ ହିଁ ପଡ଼ିବ।
Thank you, thank you. ବାଣ କିଣିଲ?
Yes.
Yes, ବାଣ କିଣିଲ। କେମିତି କ'ଣ ବାଣ ଫୁଟେଇବ ଆଉ କୋଉଠୁ ବାଣ ନେଲ?
मैं कहता हूँ कि जब हम क्रैकर फोड़ते हैं तो पेरेंट्स के पास रहना चाहिए, थोड़ा बाणों के दूर जब हम गिराते हैं। अगर पास में रहेंगे तो उनको चोट लग जाएगा, धुआं पूरे इफेक्ट होएगा।
तो छोटे बच्चे के लिए कौन सा कौन सा फटाका उनको फटाना चाहिए?
Pop pop.
हाँ, और बड़े जो धमाका वाला फटाका आपको यूज करना चाहिए कि नहीं?
नहीं।
तो आप फटाका फटाते हैं?
फटाता हूँ थोड़ा थोड़ा और नहीं।
जो दिवाली आता है, आपको कैसे महसूस होता है? दिवाली में कैसे एंजॉय करते हैं आप लोग?
खुश रहता हूँ।
दिवाली का दिया भी जलाते हैं?
यस।
घर में पेरेंट्स के साथ एंजॉय करते हैं?
यस।
क्या क्या करते हैं?
मैं पहले दिया कलर करता हूँ अपने छोटे बहन और मम्मी के साथ, तो पापा भी कलर करते हैं, फिर घर क्लीन करते हैं।
Very good. उसके बाद?
फिर हम
पापा मम्मी के साथ पटाखा खरीदने आते हैं?
हाँ।
Very good, thank you.
फिर पूजा करते हैं।
Thank you.
ପଡୁଛୁ ଏବେ। ଆମେ ଏବେ ଆସିଥିଲୁ ଦେଖିବା ପାଇଁ କୋଉଠି କ'ଣ କୋଉଭଳିଆ ବାଣ ମିଳୁଛି। ବାକି ଛୋଟବେଳୁ ଏବେ ବି କେତେ ଡିଫରେନ୍ସ ଆସିଲାଣି। ବାଣ ଛୋଟବେଳୁ ଯୋଉଭଳିଆ ଫୁଟଉଥିଲୁ, ଏବେ ତ ସେଭଳିଆ ନାହିଁ। ଆମେ ଦେଖୁଛନ୍ତି ପରିବେଶ କେତେ ଦୂଷିତ ହଉଛି ବାଣ ଫୁଟେଇବା। ତ ଆମେ ଚେଷ୍ଟା କରୁଛୁ ଯେତେ କମ୍ ହେଇପାରିବ। ବାକି ଆଗରୁ ରହି ଆସିଛି ଗୋଟେ ଜିନିଷ କି ହଁ, ଦିୱାଲି ହେଲା ମାନେ ବାଣ ଫୁଟେଇବାର ଅଛି। ସେ ଜିନିଷଟା ଆମେ ଦେଖିକି ବୁଲୁଛୁ, ଦେଖୁଛୁ, ଯୋଉଟାକି ପର୍ବ ଆମେ ଭାବୁଛୁ ଟିକେ ହଁ ଖୁସି ଲାଗିବ ବୁଲାବୁଲି କଲେ, ଦେଖିଲେ କି ଛୋଟ ଛୁଆମାନେ ଝରଝରି ବୁଲଉଛନ୍ତି। ଆଉ ସେଇଟା ନେଇଗଲେ ଘରେ ମା ଭଉଣୀ ସେମାନେ ବି ଟିକେ ଜର୍ଜର ଟିକେ କଲେ ସେଇଟା ଖୁସି ଲାଗେ। ସେଇ ଜିନିଷଟା ଆମେ ଆସୁଛୁ ଦେଖା ଦେଖି କରିକି, କିଣାକିଣି କରିକି ଯାଇକି ଆମେ ଘରେ ସେଲିବ୍ରେଟ୍ କରୁ।
ଆଉ ଦୀପ ଜଳେଇଥାନ୍ତି?
ହଁ, ଦୀପ ସେଟା ତ ଥାଏ ସବୁବେଳେ। ସେଟା ସବୁବେଳେ ମାନେ ସନ୍ଧ୍ୟା ହେଲା ମାନେ ମା, ବୁଢୀ ମା ସେମାନେ ସବୁ ଜଳାନ୍ତି ଘିଅ ଦେଇକି, ଆଉ ସେଇ ଜିନିଷଟା ଖୁସି ଲାଗେ ଦେଖିଲେ।
ତ ସେଇ ବିଷୟରେ ଆପଣ କ'ଣ କହିବେ?
ସେଥିପାଇଁ ଆଜ୍ଞା ଆମେ ଗ୍ରୀନ୍ କ୍ରାକର୍ସ, ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଲିଗାଲ କରିଛି ଗ୍ରୀନ୍ କ୍ରାକର୍ସ, ଆମେ ଗ୍ରୀନ୍ କ୍ରାକର୍ସ ଫଟେଇବାରେ ଆମେ ଦେଖୁଛୁ ଆଜ୍ଞା। ଯୋଉଟାକି ଆପଣଙ୍କର ଲିଗାଲ ରହିଲା, ଆମେ ସେଇଟା ଫଟେଇବାକୁ ଚେଷ୍ଟା କରୁଛୁ। ଆଉ ଯୋଉଟା ଆପଣଙ୍କର ଦେଶୀ ବମ୍ ଯୋଉଟା ରହିଲା, ଯୋଉଟା ଥ୍ରୁରୁ ପ୍ରଦୂଷଣ ଅଧିକା ହେଉଛି, ସେସବୁ ଜିନିଷ ଆମେ ଟୋଟାଲି ଆଭଏଡ୍ କରୁଛୁ।
ସାର୍, କେମିତି କ'ଣ ଆପଣଙ୍କର ବାଣ ବେପାର ଚାଲିଛି?
ବାଣ ବେପାର ଭଲ ହେଇଛି। ଆମେ ଭାବୁଥିଲୁ ବୋଧେ ସବୁ ହେଇପାରେ, ଆଉ ଏତେ ଦୋକାନ ହେଇକି ବାଣ ବେପାର ଭଲ ଅଛି, ଷ୍ଟିଲ୍ କଣ୍ଟିନ୍ୟୁ ଅଛି। କିନ୍ତୁ କାଲି ପର୍ଯ୍ୟନ୍ତ ଟିକେ ଭଲ ହେଇନଥିଲା, କାରଣ ଲୋକମାନେ କନଫ୍ୟୁଜ୍ ଥିଲେ ଯେ କୋଉ ଦିନ ଦିୱାଲି କରିବେ। ଫାଇନାଲି ଲୋକ ଆସିଛନ୍ତି, ବେପାର ବି ଚାଲିଛି।
ଦିୱାଲି ବର୍ତ୍ତମାନ 2 ଡେଜ୍, 2 ଦିନ, 2 ଦିନ।
2 ଡେଜ୍ ତ ମାନେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ 2 ଡେଜ୍ ପୁରୀର ନୀତି ନିୟମ ଅନୁସାରେ, ସେଇଟା ଯୋଉ ତିଥି ବାର ସେଇ ଅନୁସାରେ ରହୁଛି। ବଟ୍ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯୋଉ ଛୁଟି ଆନାଉନ୍ସ କରିଥିଲା, ସେଇଟା ହେଉଛି ଆଜି ଦିୱାଲି। ଆଉ ତାପରେ ଆମେ ଯୋଉ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲୁ, ସେଇଟା 31କୁ ଲାଇସେନ୍ସ ଆମକୁ ଦିୱାଲି ହିସାବରେ ଆପ୍ରୁଭାଲ ହେଇଛି। ତ ସେଇ ହିସାବରେ ଦେଖିଲେ ଆଜି ଦିୱାଲି।
ବଟ୍ ଲୋକ କିଛି ଜଣ କାଲିକି ବି ପାଳିବେ।
ଆଚ୍ଛା, ସେତେବେଳେ ଯିଏ ଯୋଉଠି ପାରୁଥିଲେ ଦୋକାନ କରୁଥିଲେ, ଏବେ ଗୋଟେ ଜାଗାରେ ଦୋକାନ କରିଛନ୍ତି, ସେଠିକା ବେପାର ଅପେକ୍ଷା ଏଠିକା ବେପାର କେମିତି ଅଛି?
ସେଠି ଯୋଉ ଯିଏ ଯୋଉଠି କରୁଥିଲେ, ସେଠି ଲିମିଟେଡ ଦୋକାନ ହଉଥିଲା। ଏବେ କଣ ଏଇ ଗୋଟେ ଜାଗାରେ ପ୍ରଥମେ 10-12ଟା ଦୋକାନ ଷ୍ଟାର୍ଟ ହେଇଥିଲା, ଏବେ 60 ପାଖାପାଖି ଦୋକାନ ହେଇଗଲା। ତ ସମସ୍ତେ ଚାହୁଁଛନ୍ତି ଦୋକାନ କରୁଛନ୍ତି, ଗୋଟେ ଜାଗାରେ ହଉଛି, ଗୋଟେ ମାନେ ବଜାର ମେଳା ଟାଇପର ହଉଛି, ଲୋକମାନେ ଆସୁଛନ୍ତି।
ହଁ, ନାଇଁ, ତାରି ଅପେକ୍ଷା ୟାର ବେପାର ଟିକେ ଭଲ ରହୁଛି କି?
ନାଇଁ, ଆମେ ତ ଏକୁଟିଆ ବେଳେ କରିନୁ, କିନ୍ତୁ ଏଇଠି ଯୋଉ 2-4 ବର୍ଷ ହେଲା କରିଛୁ, ବେପାର ଠିକ ଠାକ ଅଛି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ କେତେ ବାଣ ଦୋକାନ?
ହଁ ସାର୍।
ପାଖାପାଖି 55ରୁ 50ରୁ 55 ଭିତରେ।
ଆଜ୍ଞା, ଏହା ପ୍ରଶାସନ ତରଫରୁ କି ପ୍ରକାର ସାହାଯ୍ୟ ଆପଣଙ୍କୁ ମିଳୁଛି?
ପ୍ରଶାସନ ତରଫରୁ ସବୁ ପ୍ରକାର ସାହାଯ୍ୟ ମିଳୁଛି, ଯେମିତିକି ଲାଇସେନ୍ସ ପାଇଁ ସେମାନେ ପ୍ରୋସେସ କରିଛନ୍ତି। ହଁ, ଲାଇସେନ୍ସ ପାଇଁ ଟିକେ ଦୌଡ଼ିବାକୁ ପଡୁଛି, କିନ୍ତୁ ଲାଇସେନ୍ସ ମିଳିଛି। ପ୍ରଶାସନ ଆସି ଚେକିଂ କରୁଛନ୍ତି, ଆପଣ କୋଉ ବାଣ ବିକୁଛନ୍ତି କ'ଣ, ଆମକୁ ଗାଇଡଲାଇନ ଉପରେ ବି କହୁଛନ୍ତି, ଏଇ ବାଣ ଏମିତି ୟୁଜ୍ କରନ୍ତୁ, ଫାୟାର ସେଫ୍ଟି ଗାଇଡଲାଇନ କହୁଛନ୍ତି, ପାଣି ରଖନ୍ତୁ, ସବୁ ଟେକ୍ନିକ।
ଆପଣ ସେଫ୍ଟି ପାଇଁ କ'ଣ କ'ଣ?
ଆମେ ସେଫ୍ଟି ପାଇଁ ପାଣି ଡ୍ରମ୍ ରଖିଛୁ, ବାଲି ବସ୍ତା ରଖିଛୁ। ଆମେ ଯୋଉ ବାଣ ଗୁଡ଼ା ଏକ୍ସପ୍ଲୋଜିଭ ବା ଯୋଉଟା ଏନଭାୟରମେଣ୍ଟ ଫ୍ରେଣ୍ଡଲି ନୁହଁ, ସେଗୁଡ଼ା ବିକୁନୁ।
ଆଜ୍ଞା, ବେପାର କେମିତି ହେଲା?
ଏବେକା ଠିକ ବେପାର ଠିକ ଠାକ ଚାଲିଛି ବର୍ତ୍ତମାନ। ଆଉ ଅଛି ବି କିଛି ଲୋକ ଆସୁଛନ୍ତି ଏବେ ବି। ଆଉ ଘଣ୍ଟେ 2 ଘଣ୍ଟା ପରେ ସରିଯିବ କି କାଲି ପାଇଁ ଯଦି କିଛି ଲୋକ ନେବେ ନେବେ। ଏଇଟା ଲାଭ କ୍ଷତି ତ ହିସାବ ହେଇନି, ବେପାର ଚାଲିଛି ସକାଳୁ।
ଲାଭ ଠିକ ଠାକ ହେଇଛି? କଣ କହିବେ ଯୋଉ ଦିୱାଲି ପାଇଁ କଣ?
ହଁ, ଦିୱାଲି ପାଇଁ ସମସ୍ତଙ୍କୁ କହିବି, ସମସ୍ତେ ସେଫଲି ଦିୱାଲି ପାଳନ କରନ୍ତୁ, କୌଣସି ପଶୁ ପକ୍ଷୀ କିଛି ହାର୍ମ କଲା ଭଳିଆ ବାଣ ଫୁଟାନ୍ତୁ ନାହିଁ। ଆଉ ନିଜର ଘର ଲୋକ, ସାହି ପଡ଼ିଶାକୁ ଦେଖନ୍ତୁ, କୋଉଠି ଯେମିତି ନିଆଁ ନ ଲାଗୁ। ଆଉ ଭଲ ଭାବରେ ଦିୱାଲି ପାଳନ କରନ୍ତୁ, ସଚେତନ ସହିତ ପାଳନ କରନ୍ତୁ, ନିଜ ସେଫ୍ ସହିତ ଅନ୍ୟମାନଙ୍କୁ ସେଫ୍।
ଯିବା ତ ଦିୱାଲିକୁ ଆପଣଙ୍କ ହାର୍ଦ୍ଦିକ ଶୁଭେଚ୍ଛା। କଣ କହିବେ ଆପଣ, ଯୋଉ ବରମୁଣ୍ଡାରେ ବର୍ତ୍ତମାନ ବାଣ ଦୋକାନ ଖୋଲିଛନ୍ତି, କିଭଳି ବେପାର ଅଛି ଆଉ ପ୍ରଶାସନ ତରଫରୁ ଯୋଉ ଭଳିଆ?
ପ୍ରଶାସନ ତରଫରୁ ରେଗୁଲାର ଚେକିଂ ହଉଛି, ସବୁ ପ୍ରକାର ବାଣ ତଦାରଖ କରୁଛନ୍ତି ଯେମିତି।
ଦୋକାନ
ପ୍ରଦୂଷଣ ବାଣ ପୁରା ବ୍ୟାନ୍ ରହୁଛି, କିନ୍ତୁ ବାକି ଲୋକ ବି ଭଲ ବେପାର ଚାଲିଛି, ସବୁ ଠିକ ଅଛି।
ଲାଇସେନ୍ସ ପ୍ରାପ୍ତ?
ଲାଇସେନ୍ସ ଅଛି।
ଆଜ୍ଞା, କେମିତି କଣ କହିବେ, କେମିତି ବାଣ ଯୋଉ ନଉଛନ୍ତି ଆପଣଙ୍କ ଠାରୁ, ଛୁଆମାନଙ୍କୁ କେମିତି ଦୂରତ୍ୱ
ଭଲ ଲାଗୁଛି, ଆମେ ବାଣ ଦଉଛୁ, ପିଲାମାନେ ଖୁସି ହଉଛନ୍ତି ଛୋଟ।
ଆଜ୍ଞା, ଆପଣଙ୍କର କୋଉ କୋଉ ପ୍ରକାର ବାଣ ଅଛି?
ସବୁ ପ୍ରକାର ଆଜ୍ଞା ବାଣ ରଖୁଛୁ। ଛୋଟରୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପିଲା, ସବୁ ପ୍ରକାର ବାଣ ରଖୁଛୁ।
ଆଜ୍ଞା, ତ ବେପାର ଠିକ ଠାକ ଚାଲିଛି ତ? ସରିଯିବ ଆପଣଙ୍କର ଏଇ ଯୋଉ ଆଜି ସରିଯିବ ନା? ତ ସମସ୍ତେ ଏକଜୁଟ ହେଇକି ଆପଣଙ୍କର ବରମୁଣ୍ଡା ଷ୍ଟାଣ୍ଡରେ ହିଁ ବାଣ ଦୋକାନ କରାଯାଇଛି। ସେତେବେଳେ ତ ଭିନ୍ନ ଭିନ୍ନ ଜାଗାରେ ବି ହେଇପାରୁଥିଲା।
ହେଇପାରୁଥିଲା, ଆମେ ସବୁ ରୋଜଗାର ଦଉଥିଲୁ କିଏ ବାହାରେ।
ଏଇଟା କଣ ପାଇଁକା କରାହେଲା?
ଏଇଟା ଆଜ୍ଞା ଯେହେତୁ ବଡ ସ୍ପେସଟେ ରହୁଛି, ବାଣ ଫାଣ ପ୍ରତି ଇନକେସ୍ କିଛି ଦୁର୍ଘଟଣା ହେଲା, ଏଠି ମ୍ୟାନେଜ କରିହବ। ବାହାର ଜାଗାରେ ମ୍ୟାନେଜ କରିହବ ନା, ଘର ରହୁଛି, ଏଇଟା ଭଲ ଅଛି।
ପ୍ରଶାସନ ତରଫରୁ ସପୋର୍ଟ ମିଳୁଛି?
ପୁରା ସପୋର୍ଟ ରହୁଛି। ଆମର ଫାୟାର ଗାଡି ବି ଆମେ ରଖୁଛୁ, ଯାହା ରଖିବା କଥା, ପାଣି ରଖୁଛୁ, ସ୍ମୋକ୍ ରଖୁଛୁ।
Thank you, thank you.